ଜଗନ୍ନାଥ ବୋଇଲେ ତ ଗୋଟିଏ ଦିଶୁ ନାହିଁ। କ୍ଷୁଧାରେ ଆତୁର ହେଉଅଛି ମୋର ଦେହେ। ଜାତି ପାତି ଯାଉ ଘାଟ ବ୍ରାହ୍ମଣ ତ ହାଣ୍ଡି ଘରେ ଘରେ ପୁରେ ପୁରେ ଲକ୍ଷ୍ମୀ ବିଜେ କଲେ।
ଏବେ ମୋର ଠାକୁର ପୂଜା ସରିଗଲା। ତ ମାର୍ଗଶିର ମାସର ତୃତୀୟ ପାଳି, ଗୁରୁବାର।
ଆମ୍ଭ ବାକ୍ୟ ମାନି ତାକୁ ଦିଅ ଘଉଡ଼ାଇ। ଏପରି ଘରଣୀ ଥିଲେ ଭଲ ଗତି ନାହିଁ। ଗୋବିନ୍ଦ ବୋଇଲେ ଭାଇ ଘଉଡ଼ାଇ।
Good morning friends, Odia lifestyle Nirupama ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ମୋର ପୂଜା ସରିଗଲାଣି। ତ ସକାଳ ପୂଜା ସରିଯାଇଛି, ତାପରେ ମୁଁ ରୋଷେଇ କରିବି, ତାପରେ ମାଆଙ୍କ ପାଖରେ ଟିକେ ପୂଜା କରିଦେବି। ତ ଲକ୍ଷ୍ମୀ ପୁରାଣ ବି ପଢ଼ିବାର ଅଛି। ତ ଏପାଳି ମୋର ମାଣ ବସିବ ନାହିଁ। ତ ଦ୍ୱିତୀୟ ପାଳି ତ ମୁଁ ମାଣ ବସେଇ ଦେଇଛି। ତ ଏଇଟା ହେଉଛି ତୃତୀୟ ପାଳି। ତ ମୁଁ ମାଣ ବସେଇବିନି, ସେମିତି ମାଆଙ୍କ ପାଖରେ ଟିକେ ଖାଲି ପୂଜା କରିଦେବି। ତ ଏବେ ରୋଷେଇ କରିବି। ତ ଚାଲନ୍ତୁ ଏବେ ରୋଷେଇ କରିଦେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି ରହିଲା ଆଇସା। ଆଇସା ବି ସକାଳୁ ଆଜି ଗାଧୋଇ ସାରିଲାଣି। ତ ଆଜି ଗୁରୁବାର, ଗାଧୁଆ ସରିଗଲାଣି ମ୍ୟାଡ଼ାମଙ୍କର। ମ୍ୟାଡ଼ାମ ଉଠିକି ଆଉ ଗାଧୋଇ ପଡ଼ିଲେ। ତ ଗରମ ପାଣି ଟିକେ କରିଦେଲି, ତ ସେ ଗାଧୋଇକି ଏଇଠି ବସିକି ପାଠ ପଢ଼ୁଛି।
Hi, good morning.
ଚାଲନ୍ତୁ ଏବେ ଯିବା କିଚେନକୁ, ରୋଷେଇ କରିବା। ତ ଫ୍ରେଣ୍ଡସ୍, ଏବେ ମୁଁ ଆସି ପହଞ୍ଚିଯାଇଛି କିଚେନରେ। ତ ଚାଲନ୍ତୁ ଫଟାଫଟ ଟିକେ ରୋଷେଇ କରିଦେବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ କ୍ଷୀରି ପୁରା ରେଡ଼ି ହେଇଗଲାଣି। ତ କ୍ଷୀରିକି ମୁଁ ପ୍ରେସରରେ କରିଦେଇଥିଲି, ତ ତାକୁ ମୁଁ ଡେକ୍ଚିକି ବାହାର କରିଦେଇଛି। ତ ଚାଲନ୍ତୁ ଡାଲମା ପାଇଁକି କିଛି ପରିବା ବି କାଟିନି, ତ ପରିବା କାଟିଦେବି। ତାପରେ ଏପଟେ ମୋର ଖେଚାଡ଼ି ବି ବସିଛି। ତ ଫ୍ରେଣ୍ଡସ୍, ତ କ୍ଷୀରି ହେଇଗଲାଣି, ଖେଚାଡ଼ି ବି ହେଇଗଲାଣି। ତ ଡାଲମା ଏବେ ରେଡ଼ି କରିକି ପ୍ରେସରରେ ବସେଇ ଦେଇଛି। ତ ମୁଁ ଏଠି ଆସି ହେଇଛି, ଏବେ ଟମାଟୋ ସବୁ କାଟିଦେବି, ଟମାଟୋ ଖଟା କରିବି। ଏଇ ରହିଲା କୋଶଳା ଶାଗ, ଶାଗ ବି ଭଜା ହେବ। ତ ଧନିଆ ପତ୍ର ବି ଟିକେ କାଟିବା, ଖଟାରେ ପଡ଼ିବ, ତ ଡାଲମାରେ ବି ପଡ଼ିବ। ତ ଡାଲମା ଏଠି ପ୍ରେସରରେ ସିଝି ଯାଇଛି, ତ ତାକୁ ମୁଁ ବାହାର କରିଦେଇଛି। ଏବେ ତା ଦେହରେ ଖାଲି ତଡ଼କା ଦେବି। ତ ଏଠି ମୁଁ କିଛି ବଡ଼ିକି ଭାଜିଛି, ତ ଶାଗରେ ହିଁ ଆଡ଼୍ କରିଦେବି। ତ ଏଇଠି ଦେଖନ୍ତୁ ଡାଲମା ମୋର ପୁରା ରେଡ଼ି ହେଇଗଲାଣି। ତ ତଡ଼କା ଦେଇଦେଇଛି, ଜିରା ଲଙ୍କା ଗୁଣ୍ଡ ଆଉ ଧନିଆ ପତ୍ର ଟିକେ ଆଡ଼୍ କରିଦେଇଛି। ତ ଏଠି ଖଟା ବି ବସେଇ ଦେଇଛି ଏପଟେ। ତ ଏଠି ଶାଗରେ ବଡ଼ି, କୋଶଳା ଶାଗ ଆଉ ଆମର ନଡ଼ିଆ, ବାସ୍ ଏତିକି ପକେଇକି ଶାଗକୁ ଟିକେ ଭାଜି ଦେଉଛି ମୁଁ। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ସବୁ ମୋର ରୋଷେଇ ସରିଗଲାଣି। ତ ଚାଲନ୍ତୁ ମୁଁ ଟିକେ ଠାକୁରଙ୍କୁ ପୂଜା କରିଦେବି ଏବେ। ତାପରେ ଆଇସା ଖାଇବ। ତ ଆଇସାକୁ ବହୁତ ଜୋର ଭୋକ କଲାଣି। ତ ଟାଇମ୍ ହେଇଗଲାଣି 12:30। ତ ଚାଲନ୍ତୁ ଏବେ ମୁଁ ଠାକୁରଙ୍କୁ ପୂଜା କରିଦେଉଛି।
ହାଏ, ଆପଣମାନଙ୍କୁ ମୁଁ ଗୋଟେ ମ୍ୟାଜିକ୍ ଦେଖାଇ। ଦେଖନ୍ତୁ, ଆ ଭିତରେ କିଛି ନାହିଁ। ଏବେ ଆ ଭିତରେ ଗୋଟେ କୁଟୁ ରେଡ଼ି ବାହାରିବ।
ତ ଆଇସା ଆପଣମାନଙ୍କୁ ଗୋଟେ ମ୍ୟାଜିକ୍ ଦେଖେଇଦେଲା। ତ ଫ୍ରେଣ୍ଡସ୍, ତ ଆଇସା ତ ଲଞ୍ଚ କରିସାରିଲାଣି। ତ ଆଇସା, ଲଞ୍ଚ କେମିତି ଲାଗୁଥିଲା?
ପୁରା 100%ରୁ 100%। ମୁଁ ସେଇଥିପାଇଁ ଗୋଟେ ଟ୍ରାଏଲ୍ ଦେବାକୁ ଚାହୁଁଛି।
ତ ଆମର ମାର୍ଗଶିର ମାସର ତୃତୀୟ ପାଳିର ଲଞ୍ଚ ଥାଳି। ତ ମୁଁ କ'ଣ ସବୁ ବନେଇଥିଲି ତ ଦେଖନ୍ତୁ। ଏଇ ରହିଲା ଖେଚେଡ଼ି, ଡାଲମା, କ୍ଷୀରି, ଖଟା, ଶାଗ।
ଶାଗ।
ତ ବାସ୍ ଏତିକି ଥିଲା ମୋର ଗୁରୁବାରର ଲଞ୍ଚ ଥାଳି। ତ ଫ୍ରେଣ୍ଡସ୍, ବ୍ଲଗ୍ଟିକି ମୁଁ ଏଇଠି ଏଣ୍ଡ କରିଦେଉଛି। ତ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିଥିବ। ତ ପ୍ଲିଜ୍ ଗୋଟେ କମେଣ୍ଟସ୍ କରିଦେବେ, ତ ଲାଇକ୍ କରିଦେବେ, ତ ସେୟାର କରିଦେବେ।
ଲାଇକ୍ କରିଦେବେ, ସେୟାର କରିଦେବେ,
ଯେଉଁମାନେ ନ୍ୟୁ ଆସିଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହା ବି ମୋର ନୂଆ ନୂଆ ଭିଡ଼ିଓ ଯିବ ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ମୁଁ ରହୁଛି, ବାଏ ବାଏ। ତ ଫ୍ରେଣ୍ଡସ୍, ଏ ଥିଲା ଆମର ତୃତୀୟ ପାଳି ଗୁରୁବାରର ଲଞ୍ଚ ଥାଳି। ତ ଦେଖନ୍ତୁ, ଖେଚାଡ଼ି, ଡାଲମା, ଖଟା, ଶାଗ, କ୍ଷୀରି। ତ ଏତିକି ହିଁ ଥିଲା ଆମର ଲଞ୍ଚ ଥାଳି।